ସ୍ଥାନୀୟ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ବର ପୀଠରେ ଶ୍ରାବଣ ମାସର ଚତୁର୍ଥ ସୋମବାର ଦିନ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଚଳିତ ବର୍ଷ ଦଳ ଦଳ କାଉଡ଼ିଆ ବୋଲବମ୍ ଡାକ ଦେଇ ବିଭିନ୍ନ ଶୈବପୀଠ ଅଭିମୁଖେ ପଦଯାତ୍ରା କରୁଛନ୍ତି। ଖୋର୍ଦ୍ଧା ଏବଂ ଏହାର ଆଖପାଖ ଅଞ୍ଚଳର ଶହ ଶହ କାଉଡ଼ିଆ ଦୟାନଦୀ କୂଳରେ ପୁରୋହିତମାନଙ୍କ ଦ୍ୱାରା ପବିତ୍ର ଜଳକୁ ଅଭିଷେକ ଆଦି ପୂଜାପାଠ ପୂର୍ବକ ମାନସିକ ବ୍ରତ ଧାରଣ କରି ଜଳଭାର ଘେନି ବାଟସାରା ହର ହର ବମ୍ ବୋଲବମ୍ ଆଦି ଉଚ୍ଚାରଣ କରି ଗୁରିଜଙ୍ଗର ଧବଳେଶ୍ୱର ମନ୍ଦିରଠାରେ ପହଞ୍ଚି ଜଳାଭିଷେକ କରିଛନ୍ତି। ଅନୁରୂପ ଭାବରେ ଖୋର୍ଦ୍ଧାର ଲୋକେଶ୍ୱରଠାରେ ମଧ୍ୟ ବହୁ କାଉଡ଼ିଆ ଜଳାଭିଷେକ କରିଛନ୍ତି। ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୋ ନାଁ ହେଉଛି ବୃନ୍ଦାବତୀ ପ୍ରଧାନ। ମୁଁ ଭାଲିଆଡ଼ିରୁ ଆସିଛି ଆଜ୍ଞା। ମୋର ଗୋଟେ ମାନସିକ ଥିଲା। ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ଥିଲା। ମୁଁ ଗୋଟେ ମାନସିକ କରିଥିଲି। ମୁଁ ଗତ ବର୍ଷଠୁ ପାଣି ଆସିକି ଉଠଉଛି, ଆଣିକି ତିରିମଲ ନଦୀରୁ ଉଠଉଛି, ଯାଇକି ଲୋକେଶ୍ୱର ମନ୍ଦିରରେ ଢାଳୁଛି।